ମିନି ବିଶ୍ୱକପ୍, ଆଇସିସି ଚାମ୍ପିୟନ୍ସ ଟ୍ରଫି। କାଲିଠାରୁ ଭାରତର ଅଭିଯାନ। ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ରୋହିତ ଆଣ୍ଡ କୋ। ଦୁବାଇ ପିଚ୍ରେ ଖେଳିବ ଭାରତ। ବାଂଲାଦେଶ ବିପକ୍ଷରେ ଏହି ପିଚ୍ରେ ଭାରତ ଦୁଇଟି ମ୍ୟାଚ୍ ଜିତିଛି। ଚାମ୍ପିୟନ୍ସ ଟ୍ରଫିରେ ଭାରତ ବାଂଲାଦେଶ ଗୋଟିଏ ଥର ମୁହାଁମୁହିଁ ହୋଇଥିଲେ। ଭାରତ ବିଜୟୀ ହୋଇଥିଲା। ତେଣୁ ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦୁବାଇରେ ଭାରତ ଛଅଟି ଦିନିକିଆ ଖେଳିଛି। ସେଥିରୁ ପାଞ୍ଚଟି ଜିତିଛି, ଗୋଟିଏ ଡ୍ର ରହିଛି। ଭାରତ ବାଂଲାଦେଶ ପୂର୍ବରୁ 41ଟି ଦିନିକିଆ ଖେଳିଛନ୍ତି। ସେଥିରୁ ଭାରତ 32ଟି ଜିତିଛି ଓ ହାରିଛି ଆଠଟି। ଗୋଟିଏ ମ୍ୟାଚ୍ ଅମୀମାଂସିତ ରହିଛି। ଚାମ୍ପିୟନ୍ସ ଟ୍ରଫି ଇତିହାସରେ ଦ୍ୱିତୀୟ ଥର ମୁହାଁମୁହିଁ ହେବେ ବାଂଲାଦେଶ ଭାରତ। ଚାମ୍ପିୟନ୍ସ ଟ୍ରଫିର 27 ବର୍ଷ ଇତିହାସରେ ଥରେ ମାତ୍ର ଉଭୟ ଦେଶ ମୁହାଁମୁହିଁ ହୋଇଥିଲେ। 2017ରେ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ବାଂଲାକୁ ହରାଇ ଫାଇନାଲକୁ ଯାଇଥିଲା ଭାରତ। ତେଣୁ ପୂର୍ବ ରେକର୍ଡକୁ ଦେଖିଲେ କାଲିର ମ୍ୟାଚ୍ରେ ଭାରତର ପଲ୍ଲା ଭାରି ରହିବ। ଭାରତର ଦ୍ୱିତୀୟ ମୁକାବିଲା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ରହିଛି। ରବିବାର ସୁପର ସଣ୍ଡେରେ ହେବ ହାଇ ଭୋଲ୍ଟେଜ ଲଢ଼େଇ। ଚଳିତ ମାସରେ ଇଂଲଣ୍ଡ ବିପକ୍ଷ ଦିନିକିଆରେ କ୍ଲିନ୍ ସ୍ୱିପ୍ କରିଥିବା ରୋହିତ ବାହିନୀର ମନୋବଳ ଦୃଢ଼ ରହିଛି। ଏବେ ଲକ୍ଷ୍ୟ ମିଶନ ଚାମ୍ପିୟନ୍ସ ଟ୍ରଫି। ପୂର୍ବରୁ ଦୁଇଟି ଚାମ୍ପିୟନ୍ସ ଟ୍ରଫି ଜିତିଛି ଭାରତ। 2002 ପରେ 2013ରେ ଚାମ୍ପିୟନ୍ସ ଟ୍ରଫି ନିଜ ନାଁରେ କରିଥିଲା ଟିମ୍ ଇଣ୍ଡିଆ। ଭାରତ ଫାଇନାଲକୁ ଗଲେ ଦୁବାଇରେ ଟାଇଟଲ ଲଢ଼େଇ ହେବ। ଭାରତ ଫାଇନାଲକୁ ନଗଲେ ଲାହୋରରେ ଫାଇନାଲ ଖେଳାଯିବ। ସେମିଫାଇନାଲ ଓ ଫାଇନାଲ ପାଇଁ ରହିଛି reserve day. Bureau report, Kalinga TV.